ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ। ତ ଆପଣମାନଙ୍କ ପାଇଁ ଫେଡେରାଲ ବ୍ୟାଙ୍କ ତରଫରୁ ନିଯୁକ୍ତି ଆସିଛି, ଯେଉଁଥିରେ କି ଆପଣଙ୍କର ଯୋଗ୍ୟତା ମାଗିଛି ପୋଷ୍ଟ ଗ୍ରାଜୁଏସନ୍। ଦରମା ରହିବ 48,480ରୁ 85,920 ପର୍ଯ୍ୟନ୍ତ। ବୟସ 18ରୁ 27 ବର୍ଷ ଭିତରେ ହେଇଥିଲେ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। ତ ଆଗକୁ ଫୁଲ୍ ଡିଟେଲ୍ ଭିଡ଼ିଓ ଦେଖିବା, ଯେମିତିକି ଡକୁମେଣ୍ଟସ୍ କ'ଣ କ'ଣ ଦରକାର, ସ୍ୟାଲେରୀ କେତେ ରହିବ ଆପଣଙ୍କର, କେମିତି ୟାକୁ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ ରହୁଛି। ତ ପୁରା ଫୁଲ୍ ଡିଟେଲ୍ ଭିଡ଼ିଓ ଆଗକୁ ରହିଛି, ତ ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓ ଦେଖିନିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଆପଣମାନେ ଫାଷ୍ଟ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଆସନ୍ତୁ, ଆଉ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, eligibility criteria for Federal Bank officer recruitment 2025। Then ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ମାଗିଛି ଆପଣଙ୍କର। Post graduate, must be a post graduate from recognized establish by the central, state legislature, recognized by AICTE, UGC, ଯେଉଁଥିରେ କି ଆପଣଙ୍କର ଆଟଲିଷ୍ଟ ମାର୍କ 60% ଥିବା ଦରକାର। 10thରେ ବି, ପ୍ଲସ୍ ଟୁରେ ବି, ଗ୍ରାଜୁଏସନ୍ରେ ବି ଆଉ ପୋଷ୍ଟ ଗ୍ରାଜୁଏସନ୍ରେ ବି ଆପଣଙ୍କର 60% ମାର୍କ ଯଦି ଅଛି, ତାହେଲେ ଏଇ ପୋଷ୍ଟ ପାଇଁ ଆପଣମାନେ ଇଲିଜିବୁଲ୍। ଦେନ୍ ଦେଖନ୍ତୁ ଏଠି age limit as on 1/10/2025, general candidate should not exceed 27 years. 27 ଇୟର୍ରୁ ଅଧିକା ହେଇନଥିବେ। Okay, candidates with one year BFSI experience, upper age limit relax to 28 year. ଆଉ SC, ST candidates ମାନଙ୍କ ପାଇଁ upper age limit relax up to 32 years. ST, SC ମାନଙ୍କ ପାଇଁ ଅପର ଏଜ୍ ଲିମିଟ୍ ଯେଉଁଟା ରହିଛି 32 year. Okay, then salary ଓ ବେନିଫିଟ୍ ଯଦି ଦେଖିବା, ଆପଣଙ୍କର ବେସିକ୍ ପେ ରହିବ, ସ୍ୟାଲେରୀ 48,480ରୁ 85,920 ଟଙ୍କା ରହିବ। CTC range ଯଦି ଦେଖିବା ବା 12.84 lakh to 17 lakh per annum। Per ଆନମ୍ରେ ଆପଣଙ୍କ CTC range ଏତିକି ରହିବ। ତାପରେ take home pay around 84,500 monthly, 84,500 monthly, per monthly ମିଳିବ ଆପଣଙ୍କୁ। ତା ବାଦରେ ଆପଣଙ୍କୁ କ'ଣ କ'ଣ ମିଳୁଛି ଦେଖନ୍ତୁ। DA ମିଳିଯିବ, okay, HRA, house rent allowance ମିଳିଯିବ ଆପଣଙ୍କୁ, ସିଟି କନଭେୟାନ୍ସ ଆଲାଉନ୍ସ ମିଳିଯିବ, medical and other allowance as per bank policy. Okay, ତ ଆପଣଙ୍କୁ ସ୍ୟାଲେରୀ ଏଇଠି ମିଳିବ ଏତିକି, ଆଉ CTC range ଦେଖିଲେ ଏତିକି। ଏଇସବୁ ଅଲଗା ଅଦର ବେନିଫିଟ୍ସ ଆପଣଙ୍କୁ DA ମିଳିଯିବ, HRA ମିଳିଯିବ, ସିଟି କନଭେ ଆଲାଉନ୍ସ ମିଳିଯିବ, ମେଡ଼ିକାଲ ଫ୍ୟାସିଲିଟିଜ୍ ମଧ୍ୟ ମିଳିଯିବ। ଦେନ୍ ଆପ୍ଲିକେସନ୍ ଫି ଆପଣଙ୍କର ରହିଛି ଜେନେରାଲ, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 800 ଟଙ୍କା ଆଉ SC, ST ମାନଙ୍କ ପାଇଁ 160 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ଏଇଠି ରହିଛି। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ଆପଣଙ୍କର ତିନିଟା ମେଥଡ଼ ସିଲେକ୍ସନ୍ ହେବ। ଗୋଟେ ହେଉଛି ଅନଲାଇନ୍ ଟେଷ୍ଟ, ଯେଉଁଟା centre based online aptitude test ରହିବ ଆପଣଙ୍କର, ଯେଉଁଟାକି ଆପଣଙ୍କ ସିଡ୍ୟୁଲ୍ ହେଇଯାଇଛି 16 ନଭେମ୍ବର 2025ରେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବ। ଓକେ, ତାପରେ GD, group discussion, ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ। ଏଇ ଦୁଇଟାରେ ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଏଇ ତିନିଟା ଇଏରେ ଆପଣଙ୍କର ସିଲେକ୍ସନ୍ ହେଉଛି, ତିନିଟା ପ୍ରୋସିଜିଅରରେ। ଦେନ୍ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ସ। ଇମ୍ପୋର୍ଟାଣ୍ଟ ଡେଟ୍ସ ଯଦି ଦେଖୁଛନ୍ତି, ଏଇଠି ଷ୍ଟାର୍ଟିଂ ଡେଟ୍ ହେଉଛି 15 ଅକ୍ଟୋବର 2025ରୁ ଷ୍ଟାର୍ଟିଂ, ଲାଷ୍ଟ ଡେଟ୍ ଆପଣଙ୍କର 27 ଅକ୍ଟୋବର 2025 ରହୁଛି। ଆଉ ଅନଲାଇନ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ରହିବ ଆପଣଙ୍କର 16 ନଭେମ୍ବର 2025। ତ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଲାଷ୍ଟ ବେଳକୁ ସର୍ଭର ଜାମ୍ରେ ବହୁତ ପ୍ରୋବ୍ଲେମ୍ ହୁଏ। ତ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ। ୟାକୁ ଆପ୍ଲାଏ କେମିତି କରିବେ ଦେଖନ୍ତୁ। ତାର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି ଏଇଟା, www.federalbank.co.in। ସେଇଠି ଭିଜିଟ୍ କରିନେବେ। ସେଇଠି ଯେଉଁ କ୍ୟାରିୟର ସେକ୍ସନ୍ ଥିବ, କ୍ୟାରିୟର ସେକ୍ସନରେ ଯାଇ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ନୋଟିଫିକେସନ୍ ଥିବ ସେଲ୍ସ ଆଉ କ୍ଲାଇଣ୍ଟର, ସେଇ ନୋଟିଫିକେସନ୍ଟା ଭଲ ଭାବରେ ପଢ଼ି ନେବେ। ଆଉ ଯଦି ନୋଟିଫିକେସନ୍ ପାଉନାହାନ୍ତି, ତାହେଲେ ମୁଁ ଆମ ଟେଲିଗ୍ରାମ ଲିଙ୍କରେ ଦେଇଦେବି PDF। ତ ସେଇଠି ଯାଇକି ଆପଣମାନେ ଡିଟେଲ୍ସ ପଢ଼ିପାରିବେ। ଦେନ୍ ସେଇଠି ଆପ୍ଲାଏ ଲିଙ୍କ୍ ଥିବ, ଆପ୍ଲାଏ ଲିଙ୍କ୍ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର କରିନେ ମୋବାଇଲ୍ ନମ୍ବର ଆଉ ଇମେଲ୍ ID ଦେଇକି ରେଜିଷ୍ଟ୍ରେସନ୍ କରିଦେବେ, ଯେଉଁଟାକି ଆପଣଙ୍କର OTP verification ମାଗିବ। ଓକେ, ତାପରେ ସେଠି ଆପ୍ଲିକେସନ୍ ଫର୍ମ ଆସିବ। ଆପ୍ଲିକେସନ୍ ଫର୍ମଟା ଆପଣ ଭଲ ଭାବରେ ଭରିନେବେ, ଯେମିତିକି personal information, educational, professional details ସବୁ ଭଲ ଭାବରେ ଭରି ସାରିଲା ପରେ ଆପଣଙ୍କର ଫଟୋ, ସିଗ୍ନେଚର୍ ଆଉ ଡକୁମେଣ୍ଟସ୍ ଭଲ ଭାବରେ ଅପଲୋଡ଼ କରିନେବେ। ଅପଲୋଡ଼ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ଫି ଯଦି OBC ଆଉ ଜେନେରାଲ୍ ହେଇଛନ୍ତି 800 ଟଙ୍କା, ଆଉ SC ST ହେଇଥିଲେ 160 ଟଙ୍କା। ତ ସେଇଟା ଭରି ସାରିଲା ପରେ ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ସବମିଟ୍ କରିବେ। ସବମିଟ୍ କରିକି ପ୍ରିଣ୍ଟ ଆଉଟ୍ କାଢ଼ି ନେବେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟାକୁ। ତ ଏଇଟା ଥିଲା ତାର ଡିଟେଲ୍ସ ଭିଡ଼ିଓ। ଆପଣମାନଙ୍କୁ ଯଦି କିଛି ଡାଉଟ୍ ହେଉଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ଆଉ ୟାର ନୋଟିଫିକେସନ୍ ଭିଡ଼ିଓ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ସେଇଠି ଯାଇକି ଆପଣ ପଢ଼ିନେବେ ଡିଟେଲ୍ସ। ଓକେ, ତ ଆଜି ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।